ଫ୍ରେଣ୍ଡସ୍, ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି କେବଳ ଆଜି ସିମିଲି ଝର, ଜାଣିଥିବେ ସିମିଲି ଝର ବହୁତ ସୁନ୍ଦର ଜାଗା। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗାଟି, କେମିତି ପୁରା ପାଣି ପୁରା ଫୁଲ୍ ହେଇକି ଅଛି। ଚାଲନ୍ତୁ ପୁରା ସିମିଲି ଝରର ମଜା ନେବା। ଆଗକୁ ଆପଣ ଯେଉଁ ଜାଗାଟି ଦେଖୁଛନ୍ତି ଏଇ ଝରଣାର ତଳଟି, ଯେହେତୁ ଝରଣାଟା ବହୁତ ଉପରେ ଅଛି। ଚାଲନ୍ତୁ ଝରଣା ଟିକେ ଯିବା। ଦେଖିପାରୁଥିବେ କେତେ ଜୋର ପାଣି ଆସୁଛି। ଯେହେତୁ ଆଜି ସଣ୍ଡେ ଥିଲା, ସଣ୍ଡେ ବହୁତ ଲୋକ ପୁରା ଭୋଜି କରିବାକୁ ଆସିଛନ୍ତି।
ମୁଁ ଜଗତସିଂହପୁର ଆସିଥିଲି।
ଚାଲନ୍ତୁ। ଆଜ୍ଞା।
ସାର୍, ବହୁତ ଖୁସି ଲାଗିଲା। ଏମିତି ଏତେ ଡିସିପ୍ଲିନ୍, ଏତେ ଶୃଙ୍ଖଳିତ ଜାଗା ମୋ ଜୀବନରେ ମୁଁ କେବେ ଦେଖିନଥିଲି। ମୁଁ ଯେଉଁ ଏରିଆକୁ ବି ଯାଇଛି, କିଛି ନା କିଛି ମାନେ ବିଶୃଙ୍ଖଳିତ ପରିସ୍ଥିତିକୁ ମୁଁ ଫେସ୍ କରିଛି।
ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଲାଇକ୍ କରିବେ।
ଏ ଯେଉଁ ନୟାଗଡ଼ର ଏଇ ଯେଉଁ ସିମିଲି ଝର ଏଇ ପ୍ଲେସ୍, ମାନେ ମୋ ଜୀବନରେ ମୁଁ ଏମିତିଆ ପ୍ଲେସ୍ ଦେଖିନଥିଲି।
କେମିତି ଲାଗିଲା ଭିଡ଼ିଓଟି ନେକ୍ସଟ
ଆପଣଙ୍କୁ ଏଇ ପ୍ଲେସଟା କେମିତି ଲାଗିଲା?
ବହୁତ ବଢ଼ିଆ ସାର୍।
ଆପଣଙ୍କ ସମସ୍ତେ ଫ୍ୟାମିଲି ଆସିଛନ୍ତି?
ଆଜ୍ଞା।
ଝିଅଠୁ ପୁଅଠୁ ଆସୁଛନ୍ତି ସମସ୍ତେ?
ଆଜ୍ଞା।
ସମସ୍ତେ ଭଲ ଅଛନ୍ତି ତ?
ନିଶ୍ଚିତ ଭାବରେ ସାର୍, ବହୁତ ଡିସିପ୍ଲିନ୍। ପିଲାମାନେ ଖାଇଲେ, ପିଇଲେ, ମସ୍ତି କଲେ ଆରାମରେ, କିଛି ଅସୁବିଧା ନାହିଁ।
ନେକ୍ସଟ ଟାଇମ୍ ଆଗକୁ ଇମ୍ପ୍ରୁଭ୍ କରିବେ ଆପଣ ଲାଗୁଛି, କୁହନ୍ତୁ।
କଣ ଭଲ ଲାଗୁଛି ତ?
ମାଇକ୍ ଟିକେ ଉପରକୁ।
ଭଲ ଲାଗୁଛି, ଆଉ କଣ କହିବୁ ଅଧିକା?
କେମିତି ଲାଗୁଛି ଜାଗାଟା ଆପଣଙ୍କୁ?
ବଢିଆ ଲାଗୁଛି।
ଆପଣ ଫାର୍ଷ୍ଟ ଟାଇମ୍ ନା କେବେ ଆସିଛନ୍ତି?
ହଁ, ଫାର୍ଷ୍ଟ ଟାଇମ୍ ଆସିଥିଲୁ ବୁଲିବାକୁ ପାଇଁ, ଏମିତି ନନା ଭିଣେଇ ଏକା ସବୁ ଆସିଥିଲୁ।
ହଁ।
ଭଲ ଲାଗୁଛି।
ଆପଣଙ୍କର ଏଇ ଭୋଜି ଚାଲିଛି?
ନା।
ଭୁବନେଶ୍ୱର ସାମନ୍ତରାପୁର।
ଆଜ୍ଞା।
ଆପଣଙ୍କ ନାଁଟା?
ଶୁଭଲକ୍ଷ୍ମୀ ସାହୁ।
କେମିତି ଲାଗୁଛି ଜାଗାଟା?
ବହୁତ ଭଲ।
ଆପଣ ନେକ୍ସଟ ଟାଇମ୍ ଆସିବେ?
ହଁ, ଚେଷ୍ଟା କରିବି।
ଜାଗା କେମିତି ଲାଗିଲା? ଲୋକଙ୍କ ବ୍ୟବହାର କେମିତି, କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଧନ୍ୟବାଦ।
କଣ ଟିକେ ଆମର ଚ୍ୟାନେଲ।
କେମିତି ଏଇଠି ଆସିଛନ୍ତି ଆପଣ? କେମିତି ଲାଗୁଛି ଜାଗାଟା? ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କି?
ହଁ, ଭଲ ଲାଗୁଛି ଆସିକି।
ଆପଣ ଆଗରୁ ଆସିଥିଲେ କେବେ?
ନା, ଫାର୍ଷ୍ଟ ଟାଇମ୍।
First time. କେଉଁଠି ଆଗରୁ ଆସିଥିଲେ?
ଜଗତସିଂହପୁର।
ଆଜ୍ଞା।
ଜଗତସିଂହପୁର ତିର୍ତ୍ତୋଲ।
ଯାହା ହଉ, ଏତେ ଦୂରରୁ ଆସିଛନ୍ତି, ବହୁତ ଲାଗୁଛି ଆପଣଙ୍କୁ। ଯାହା ଜଙ୍ଗଲ ପାହାଡ଼, ଏତେ ମାନେ ଜଙ୍ଗଲ ଭିତରେ ଆସିଛନ୍ତି, ଆପଣଙ୍କୁ ଫିଲ୍ କେମିତି ହେଉଛି, କ'ଣ କେମିତି ବ୍ୟବହାର କେମିତି ଏଇଟା ଲୋକଙ୍କର ଆପଣ? ଭାଇଙ୍କଠୁ ବୁଝିନେବା ଜାଗା ବିଷୟରେ, କେମିତି କ'ଣ ଭାଇ ଫିଲ୍ କରୁଛନ୍ତି, କେମିତି ତାଙ୍କ ଭାଇକି ପଚାରିବା, ଭାଇ କ'ଣ କହୁଛନ୍ତି। ଚାଲନ୍ତୁ। କେବେ ଆସିଥିଲେ କୁହନ୍ତୁ କିଛି କୁହନ୍ତୁ।
ପ୍ରଥମ ଥର।
ପ୍ରଥମ ଥର।
ଭଲ ଲାଗୁଛି?
ପ୍ଲେସ୍ଟା ଭଲ ଲାଗୁଛି? ଆପଣ ଯାଇଥିଲେ ଉପରକୁ?
ଉପରକୁ ଯାଇଥିଲି।
କେମିତି ଲାଗୁଛି?
ଝରଣା ବହୁତ। ହଁ, ଆଉ ପାଣିରେ ଗାଧେଇଲେ ଆପଣ?
ହଁ, ଧନ୍ୟବାଦ। ଦେଖିପାରୁଥିବେ ଢେର ସାରା ଲୋକ, ଚାରିଆଡ଼େ ଭୋଜିର ମାହୋଲ ଚାଲିଛି। ଚାଲନ୍ତୁ ଭାଇଙ୍କଠୁ ବୁଝିବା, ଭାଇ କେଉଁଠି ଅଛନ୍ତି। ଭାଇ କିଛି କୁହନ୍ତୁ। ଭାଇ ଟିକେ ଲାଜ କଲେ, ଯେହେତୁ ବ୍ୟସ୍ତ ଅଛନ୍ତି ଭୋଜିରେ, ପୁରା ମସ୍ତ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ଚାଲିଛି ଆଉ କେମିତି ଡ୍ୟାନ୍ସ ଫ୍ୟାନ୍ସ ଭୋଜି ଚାଲିଛି। ଭାଇଙ୍କୁ ପଚାରିବା। ଭାଇ, କୁହନ୍ତୁ କିଛି।
କୋଉ ନ୍ୟୁଜ୍ ଅଛି?
ଆମର ଏଡି ନ୍ୟୁଜ୍।
ଭାଇ ଅବସର କେନ କିନ୍ତୁ।
ଯେହେତୁ ସାର୍ ଜଣେ ପାହାଡ଼ ଫାହାଡ଼ ବୁଲିକି ପୁରା ହାଲିଆ ହେଇକି ଅବସ୍ଥା ତାଙ୍କର ଖରାପ ଅଛନ୍ତି। ଚାଲନ୍ତୁ ଆଉ ଆଗକୁ ଯିବା। ଆପଣ ହ୍ୟାଣ୍ଡସମ୍ ଭଳିଆ ଲାଗୁଛନ୍ତି। ଆପଣ ଯେହେତୁ ପାହାଡ଼ ପୁରା କେମିତି ଲାଗିଲା, କ'ଣ କେମିତି ଝରଣା ଦେଖିଲେ?
ହଁ, ମୋତେ ବହୁତ ଭଲ ଲାଗିଲା। ଆଉ ମାନେ ପିକନିକ୍ ସ୍ପଟ୍ଟା ପୁରା ନ୍ୟାଚୁରାଲ୍। କିନ୍ତୁ ଏତିକି ମାନେ ଗଭର୍ଣ୍ଣମେଣ୍ଟ ଯଦି ଏଠି କିଛି ଲୋକାଲ୍ ଆଉ ଗଭର୍ଣ୍ଣମେଣ୍ଟ ଲୋକ ମାନେ ଗଭର୍ଣ୍ଣମେଣ୍ଟ ଯଦି କିଛି କରନ୍ତା, ତାହେଲେ ଆହୁରି ଇମ୍ପ୍ରୁଭ୍ ହୁଅନ୍ତା ଆଉ କିଛି ରେଭିନ୍ୟୁ ବି କଲେକ୍ସନ୍ ହୁଅନ୍ତା। କିନ୍ତୁ ବହୁତ ଭଲ ଲାଗିଲା।
ଆପଣ କେଉଁଠୁ ଆସିଥିଲେ?
ଆମେ ଜଗତସିଂହପୁର ଆସିଥିଲୁ।
ଯା ଭାଇ, ଏତେ ଦୂରରୁ ଆସିଛନ୍ତି?
ପାରାଦୀପ ଆଡ଼ୁ।
ପାରାଦୀପ ଏତେ ଦୂରରୁ ଆସିଛନ୍ତି ଆପଣ, ମାନେ ଆପଣ ଆମ ଏଠାର ଲୋକ, ଏଠାରେ ରେସପେକ୍ଟ କେମିତି, ମାନେ ଆପଣ କ'ଣ କେମିତି ଫିଲ୍ କରୁଛନ୍ତି?
ନା, ବହୁତ ଭଲ ଲାଗିଲା। ଲୋକାଲ୍ ଲୋକ ବହୁତ ଭଲ, ବହୁତ କୋଅପରେଟିଭ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କିଛି କରନ୍ତା ତାହେଲେ ବହୁତ ଭଲ ଲାଗନ୍ତା। ମାନେ ରେଭିନ୍ୟୁ କିଛି ମାନେ କଲେକ୍ସନ୍ ହୁଅନ୍ତା, ବହୁତ ଭଲ ଲାଗିଲା।
ଆଗ ହଁ।
ଭାଇ ଆସନ୍ତୁ, କିଛି ଆପଣ କୁହନ୍ତୁ ଭାଇ।
ସାର୍ ନମସ୍କାର।
ଯେଉଁ ଯେତେ ସବୁ ଉନ୍ନତ ରାଜ୍ୟ ଅଛି, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଗୁଜୁରାଟ, ଯେତେ ଡେଭଲପ୍ ଷ୍ଟେଟ୍ ଅଛି, ମହାରାଷ୍ଟ୍ର, ତ ସେମାନଙ୍କର ମାନେ ପର୍ଯ୍ୟଟନଟା ବହୁତ ବିକାଶ, ସେଥିପାଇଁ ତାଙ୍କ ରେଭିନ୍ୟୁ କଲେକ୍ସନ୍ ହେଉଛି। କିନ୍ତୁ ଓଡ଼ିଶା ମାନେ ହଁ, ଅଲଗା କିଛି କ୍ଷେତ୍ରରେ ଡେଭଲପ୍ ହେଉଥିବ, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ କିଛି ଡେଭଲପ୍ ହେଉନି। ତେଣୁ ଓଡ଼ିଶା ଯଦି ପର୍ଯ୍ୟଟନ କ୍ଷେତ୍ରରେ ଡେଭଲପ୍ ହେବ, ତାହେଲେ ସେଇଭଳିଆ ବିକଶିତ ରାଜ୍ୟମାନଙ୍କ ସହିତ ସମାନ ହେଇପାରିବ, ଯେଉଁ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ଏଇ ସବୁ ରାଜ୍ୟ, ପଶ୍ଚିମ ଭାରତ କି ଦକ୍ଷିଣ ଭାରତ ରାଜ୍ୟ। ତେଣୁ ଏଇଟା ମୁଁ ଚାହୁଁଛି ଆଉ।
ମୁଁ ଆସିଥିଲି ଜଗତସିଂହପୁର।
ଆଜ୍ଞା।
ବହୁତ ମାଟି ମହରମ ଦେଖିଛି।
ଆଜ୍ଞା।
କିନ୍ତୁ ଏ ଜାଗାର ମାଟି ମହରମ କଥା କହୁଛି, ବହୁତ ଖୁସି ଲାଗୁଛି। ଏ ଯେଉଁ ମାଟି ମହରମ ପଡ଼ୁଛି, କେତେ ଖୁସିରେ ଲୋକମାନେ ଉପରେ ନାଚୁଛନ୍ତି, ମୋତେ ଦେଖିକି ଆଠୁ ଖୁସି ମୋତେ କିଛି ବି ମୋହିତ କରିପାରୁନି। ଧୂସ ଉଡ଼ୁଛି, ଲୋକ ନାଚୁଛନ୍ତି।
ସାର୍।
କିନ୍ତୁ ସରକାରଙ୍କର ମୁଁ ଦେଖିଲି ଏଠି 1%ର ଅନୁଦାନ ନାହିଁ।
ଆଜ୍ଞା।
1%ର ଅନୁଦାନ ନାହିଁ। ନା ଗୋଟିଏ ପକ୍କା ସଡ଼କ ଅଛି, ନା ଗୋଟେ ଡେଭଲପଡ ଗୋଟେ ଶୌଚାଳୟ ଅଛି, ନା ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ଗୋଟେ ଖାଇବା ପାଇଁ ସ୍ଥାନ ଅଛି, କିଛି ନାହିଁ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଏଇ ଯେଉଁ ସିମିଲି ଝର ଯେଉଁ ଜାଗା ଅଛି ନୟାଗଡ଼ ଜିଲ୍ଲାର, ମୁଁ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ମୁଁ ଅନୁରୋଧ କରିବି, ମୋ ରିକ୍ୱେଷ୍ଟ, ଦୟାକରି ଏ ଜାଗାକୁ ତୁରନ୍ତ ଉନ୍ନତି କରନ୍ତୁ। ଯେତିକି ବି ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କ ପାଣ୍ଠିରୁ, ବହୁତ ଟଙ୍କା ବହୁତ ଆଡ଼େ ଖର୍ଚ୍ଚ ହେଉଛି, କିନ୍ତୁ ପର୍ଯ୍ୟଟନ ସ୍ଥଳୀରେ ଆମ ଓଡ଼ିଶା କେମିତି ବିକାଶ କରିବ, ତୁରନ୍ତ ଭାବେ ଏହାର ପଦକ୍ଷେପ।
ଦେଖନ୍ତୁ, ଯେହେତୁ ସଣ୍ଡେ ବହୁତ ଗହଳି ଅଛି, ଲୋକମାନେ ବି ଏନ୍ଜୟ କରିବାରେ ବହୁତ ମସ୍ତି ଅଛନ୍ତି। ଆଉ କିଛି ଆଉ ଲୋକ ବି ଯିବାର ବାହାରିଲେଣି। ଚାଲନ୍ତୁ, ଦୋକାନ ଭାଇ କ'ଣ କହୁଛନ୍ତି ତାଙ୍କୁ ଟିକେ ବୁଝିନେବା।
ଆପଣଙ୍କୁ କେମିତି କ'ଣ ଲାଗୁଛି? ଗହଳି କେତେ ହେଉଛି, ବେପାର କେତେ ହେଉଛି, ଲୋକ କି ଆପଣଙ୍କୁ ମିଶିବେ କରୁଛନ୍ତି? ଜାଗା ବଢ଼ିଆ ଜାଗା। ଜାଗା ବିଷୟରେ ଟିକେ କୁହନ୍ତୁ।
ସୁବିଧା ଟିକେ ହେଇପାରୁନି, କିଛି ନାହିଁ। ପାଣି ଫାଣି ଟିକେ ନଳକୂଅରେ ସୁବିଧା ହେଇପାରୁନି, ଲୋକ ହଇରାଣ ହେଉଛନ୍ତି।
ଆଉ ସବୁ ଭଲ ଠିକ୍ ଠାକ୍?
ନଳକୂଅ ହେଲା, କିନ୍ତୁ ପାଣିଟା ସଫିସିଏଣ୍ଟ ଦେଉନି, ଲୋକ ହଇରାଣ ହେଉଛନ୍ତି। ଆଉ କ'ଣ କହିବି?
ଅସୁବିଧା କ'ଣ ଅଛି?
ଅସୁବିଧା ହେଲା, ବହୁତ ଲୋକ ଆସୁଛନ୍ତି, ପାଣି ତ ପାଉନି, ଆଉ ପାଣି ପ୍ରୋବ୍ଲେମ୍ ହେଉଛି ଆଉ।
ପାଣି ସମସ୍ୟା ତ ଆପଣଙ୍କର ମେନ୍ ଥିଙ୍ଗ ହେଉଛି ପାଣି ସମସ୍ୟା।
ହଁ, ଆଉ ରୋଡ଼ଟା ଆଉ କେତେଟା ଘର ହବ ଯାତ୍ରୀ।
ଆପଣ ସେଇଆ ଏଇ ବାର୍ତ୍ତାରେ ଜଣାଇ ପାରିବେ ଯେ ଆଗକୁ କେମିତି କ'ଣ ପାଣି ଆସିବ, କେମିତି କ'ଣ ନାହିଁ କହିପାରିବେ ଏଇଟା?
ହଁ, କହିବା, ଆଉ ଗଭର୍ଣ୍ଣମେଣ୍ଟକୁ କହିବାକୁ ପଡ଼ିବ।
ଆଜ୍ଞା।
ଆଉ ଆମେ କ'ଣ କରିବୁ? ସିଏ ଗଭର୍ଣ୍ଣମେଣ୍ଟ ଯେଉଁଟା କରିବ ସେଇ ହିସାବରେ ଚାଲିବ ନା ଆଉ।
ଆଜ୍ଞା।
ଯେହେତୁ ପ୍ରବଳ ଲୋକ ଆସୁଛନ୍ତି, ଏଠୁ ପାଣି ସମସ୍ୟା ବହୁତ କମ୍।
କମ୍।
ହଁ, ଆପଣ ସେଇ ବିଷୟରେ କହିପାରିବେ।
ତାର ଲାଇନ୍ ଫାଇନ୍ ଟିକେ ନାହିଁ।
ଇଲେକ୍ଟ୍ରିକ୍ ବି ଅବସ୍ଥା ଖରାପ ଟିକେ।
ଖରାପ।
ରାତି ଏବେ ଏଇ ସମୟରେ ହେଲେ ବି ଲୋକ ରହୁନାହାନ୍ତି, ପଳାଉଛନ୍ତି।
ନାଇଁ, ଲୋକ ରହିବେ ଏଠି, କିଛି ପ୍ରୋବ୍ଲେମ୍ ନାହିଁ କି କେହି କାହାକୁ ହଇରାଣ କରିବେନି, କିନ୍ତୁ ସୁବିଧା ଟିକେ ରହୁନି ଆଉ କ'ଣ।
ନା ଏଠାର। ହଁ ଆଜ୍ଞା, ହଁ, ଧନ୍ୟବାଦ।
ଆଉ ଘର ଫର ମନେକର ବର୍ଷା ହେଲା, ଯାତ୍ରୀ ଏଇ ଇଏ ଲୋକ କେମିତି ରହିବେ?
ଆପଣ ଏଠିକାର? ହଁ।
ତେଣୁ ଘର ଫର ଟିକେ ହେଲେ ବି ଭଲ ସୁବିଧା।
ଆଜ୍ଞା।
ଜିପ୍ ଲାଇନିଂ ରଖିଛନ୍ତି ଏମିତି। ଆସନ୍ତୁ, ବଢ଼ିଆ ଏ ସିମିଲି ଝର ଭୋଜି କରିକି ଏନ୍ଜୟ କରିକି ଯାଆନ୍ତୁ।